ଓଟିଭି ଏବଂ ଏହାର କର୍ମଚାରୀଙ୍କୁ ହଇରାଣ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ଜଗି ଲେଖିଛନ୍ତି, ଗତ 23 ବର୍ଷ ହେଲା ଓଟିଭି ନିଜର ପେସାଦାର କାମ ଓ ନୈତିକତାକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ହଠାତ୍ ଗତ 2 ମାସରୁ ଅଧିକ ସମୟ ଭିତରେ ଡର୍ଜନେରୁ ଅଧିକ ମାମଲା ଆମ ବିରୋଧରେ ରୁଜୁ ହୋଇଛି। ଆଇନରୁ ଉର୍ଦ୍ଧ୍ୱରେ କେହି ନୁହେଁ ବୋଲି ଆମେ ସହମତ, କିନ୍ତୁ ଓଟିଭି ବିରୋଧରେ ଆସିଥିବା ଅଭିଯୋଗର ଉଚିତ ଅନୁସନ୍ଧାନ ହେଉ ଏବଂ କୋର୍ଟଙ୍କ ଦ୍ୱାରା ବିଚାର କରାଯାଉ। ହେଲେ ଏହି ସମୟ ଭିତରେ ପୋଲିସ ସମସ୍ତ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ଆଉ ଆମ କର୍ମଚାରୀଙ୍କୁ ଟାର୍ଗେଟ କରି ହଇରାଣ କରୁଛି ଏବଂ ସେମାନଙ୍କୁ ଇସ୍ତଫା ଦେବାକୁ ଚାପ ପ୍ରୟୋଗ କରାଯାଉଛି। ସାରା ଓଡ଼ିଶାବାସୀ ଜାଣନ୍ତି, କେବଳ ସରକାରଙ୍କ ଦୁର୍ନୀତିକୁ ନେଇ ଆସୁଥିବା ଅଭିଯୋଗକୁ ନେଇ ଓଟିଭି ନିର୍ଭୀକ ଭାବେ ଖବର ପ୍ରସାରଣ କରୁଥିବାରୁ ଏଭଳି କରାଯାଉଛି। କିନ୍ତୁ ଆମେ ସଂଗ୍ରହ କରୁଥିବା ଖବର ମଧ୍ୟରୁ କିଛି ସରକାରଙ୍କ ସପକ୍ଷରେ ଓ କିଛି ବିପକ୍ଷରେ ରହିଥାଏ, ଆଉ ଏହି ନିରପେକ୍ଷତାକୁ ଆମର ଦର୍ଶକ ପସନ୍ଦ କରନ୍ତି। ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି, ଆମ ବିରୋଧରେ ଅଚାନକ ଅଣାଯାଇଥିବା ଏହି ସମସ୍ତ ଅଭିଯୋଗର ଉଚିତ ତଦନ୍ତ ଲାଗି ନିର୍ଦ୍ଦେଶ ଦିଅନ୍ତୁ, କିନ୍ତୁ ଆମ କର୍ମଚାରୀଙ୍କୁ ହଇରାଣ କରିବା ସହ ସେମାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିବାରୁ ନିବୃତ୍ତ ରୁହନ୍ତୁ।